ଏଟିଏମ ସେବା। ୟୁପିଆଇ ପାଇଁ କାମରେ ଲାଗୁନି ଏଟିଏମ୍, ହ୍ରାସ ପାଉଛି ଏଟିଏମ୍ ସଂଖ୍ୟକ। ଦେଶରେ ବ୍ୟାଙ୍କରୁ ଟଙ୍କା ଆଣିବା ପ୍ରକ୍ରିୟା ସେତେବେଳେ ସହଜ ହୋଇଗଲା, ଯେତେବେଳେ ଏଟିଏମ୍ ନାମକ ଏକ ମେସିନ୍ ଆବିଷ୍କାର ହେଲା। ଟଙ୍କା ଉଠାଇବାକୁ ଲୋକଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିଲା ନାହିଁ। ସହର ଆଉ ଗାଁ ଗହଳିରେ ଏଟିଏମ୍ରୁ ପଇସା ଉଠାଇବା ସୁବିଧା ଉପଲବ୍ଧ ହୋଇଗଲା। ଲୋକ ଟଙ୍କା ଉଠାଇବା ପାଇଁ ଆଉ ହନ୍ତସନ୍ତ ହେଲେ ନାହିଁ। କିନ୍ତୁ ଏଇ କିଛି ବର୍ଷ ହେବ ଏଟିଏମ୍ରୁ ପଇସା ଉଠାଇବା ପ୍ରକ୍ରିୟା ବି ଆହୁରି ସରଳ କରିଦେଲା ୟୁପିଆଇ ସେବା। ପରିବା କିଣିବା ଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କାର ନେବା ଆଣିବା ପର୍ଯ୍ୟନ୍ତ ଗ୍ରାହକ ୟୁପିଆଇ ବ୍ୟବହାର କରୁଛନ୍ତି। ମୋବାଇଲରେ ବାରକୋଡ୍ ସ୍କାନ୍ କରି ପାସୱାର୍ଡ ଦେଇଦେଲେ ଟଙ୍କା ଏ ଆକାଉଣ୍ଟରୁ ସେ ଆକାଉଣ୍ଟକୁ ଚାଲିଯାଉଛି। ୟୁପିଆଇ କାରବାର ଏତେ ବଢ଼ି ଚାଲିଛି ଯେ ଏହା ଏବେ ଏଟିଏମ୍ କାରବାରକୁ ବନ୍ଦ କରିବାକୁ ବସିଛି। ଏହାର ପ୍ରଭାବରେ ଗତ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ହଁ ଆଜ୍ଞା, ଏକଥା ଆମେ ନୁହେଁ, ସଂସଦର କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। ଅନଲାଇନ୍ ପେମେଣ୍ଟ ଅତ୍ୟଧିକ ବୃଦ୍ଧି ଯୋଗୁଁ ଦେଶରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟାର ହ୍ରାସ ଘଟିଛି। ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ଦେଶରେ ମୋଟ ଏଟିଏମ୍ ସଂଖ୍ୟା 2,55,078 ରହିଥିବା ବେଳେ ଠିକ୍ ବର୍ଷକ ପୂର୍ବେ ଏହି ସଂଖ୍ୟା 2,57,940 ରହିଥିଲା। ହଁ ଆଜ୍ଞା, ଦେଖୁନାହାନ୍ତି, phone pay, Google pay, Paytm, Amazon pay ମାଧ୍ୟମରେ 10 ଟଙ୍କା ହେଲେ ମଧ୍ୟ ବାରକୋଡ୍ ସ୍କାନ୍ କରିଦେଲେ ଟଙ୍କା ଟ୍ରାନ୍ସଫର ହେଇଯାଉଛି। 9 ବର୍ଷ ଭିତରେ ଦେଶରେ ଡିଜିଟାଲ ପେମେଣ୍ଟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ଗତ 5 ବର୍ଷ ମଧ୍ୟରେ ୟୁପିଆଇ କାରବାର 25 ଗୁଣ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।